ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ପିଲାମାନେ। ମୁଁ ଗିରୀଶ ସାର୍ ତମମାନଙ୍କୁ ସ୍ୱାଗତ କରୁଛି ମିଷ୍ଟର ଗିରୀଶ ଏଜୁକେସନ୍ ହବ୍ରେ। ତ ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ତମର ଦଶମ ଶ୍ରେଣୀର ସାହିତ୍ୟ ବହିର କାଠ ଗଳ୍ପର MCQ ଯାକୁ ଆମେ ଆଲୋଚନା କରିବା, ଯାହାକି ତମର ପ୍ରିଭିୟସରେ ଯେଉଁଗୁଡ଼ିକ କୋଶ୍ଚିନ୍ ପଡ଼ିଛି ସେଗୁଡ଼ିକୁ ଆଲୋଚନା କରିବା ସହିତ 50ଟି ଆମେ MCQ ଆଲୋଚନା କରିବା, ଯାହାକି ତୁମର ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ତମମାନଙ୍କର କାମ ହେଲା, କାହାର 50ରୁ 50 ଆସିଛି ସେମାନେ କମେଣ୍ଟ କରିବେ। ଆଉ ଏପଟେ ଆମେ MCQ discussion କଲାବେଳେ ତମମାନେ ଭିଡ଼ିଓକୁ ପଜ୍ କରିକି ଆନ୍ସର ଦେବାକୁ ଚେଷ୍ଟା କରିବ। ଓକେ, ତ ଆମେ ଷ୍ଟାର୍ଟ କରିବା। ତ ତମମାନଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, କିଣା ଯାଇଥିବା କାଠଟିର ନାମ କ'ଣ? ଦେଖ, ଏଠି ତମର ଦେଇଛି 2025ର ଆନୁଆଲ ଆସିଥିଲା। ମୋର ଅପସନ୍ ଦେଉଛି, ଅପସନ୍ ଏ ହେଉଛି ଫାଶୀ, ଅପସନ୍ ବି ହେଉଛି କୁରୁମ, ଅପସନ୍ ସି ହେଉଛି ଧ, ଅପସନ୍ ଡି ହେଉଛି ଆମ୍ବ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଧ କାଠ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କାଠୁରିଆ କ'ଣ ଚବାଇଲା ପରି ରୁଟି ଦୁଇଟା ଚବାଇଲା? ଏଟା ବି ତମର 2025 ଆନୁଆଲରେ ପଡ଼ିଥିଲା। ଅପସନ୍ ଏ ହେଉଛି ପାମ୍ପଡ଼, ଅପସନ୍ ବି ହେଉଛି ମୁଢ଼ି, ଅପସନ୍ ସି ହେଉଛି ଗୋଡ଼ି, ଅପସନ୍ ଡି ହେଉଛି ଖଡ଼ି। ତେର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ପାମ୍ପଡ଼। ତମମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଲେଖକ କାଠୁରିଆକୁ ଚେନା ଚୋପାର ସବୁ ଭଲ କରି ଗୋଟାଇ ଦେ ବୋଲି କାହିଁକି କହିଲେ? ଏ କ୍ୱେଶ୍ଚନ୍ ତମର 2024 ଆନୁଆଲ ଏକ୍ଜାମରେ ପଡ଼ିଥିଲା। ତେର ଅପସନ୍ ଗୁଡ଼ିକ ହେଉଛି, ନିଜେ ଗୋଟାଇ ପାରିବ ନାହିଁ ବୋଲି, ଅପସନ୍ ବି ହେଉଛି କାଠ ନଷ୍ଟ ହୋଇଯିବ ବୋଲି, ଅପସନ୍ ସି ହେଉଛି କୁକୁର ପାଦରେ ପଶିଯିବ ବୋଲି, ଅପସନ୍ ଡି ହେଉଛି ସ୍ଥାନଟି ଅସନା ଦିଶୁଛି ବୋଲି। ତମମାନେ ଏହାର ଆନ୍ସର ଦେବାକୁ ଚେଷ୍ଟା କର। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, କୁକୁର ପାଦରେ ପଶିଯିବ ବୋଲି। ତାପରେ ତମମାନଙ୍କର 4 ନମ୍ବର କ୍ୱେଶ୍ଚିନ୍ ହେଉଛି, ଏଇଟା ପଡ଼ିଥିଲା ତମର 2024 ଆନୁଆଲରେ, କ'ଣ ବୁଝିପାରିଲେ କାଠୁରିଆ ଉତ୍ତ୍ୟକ୍ତ ହୋଇଯିବ ବୋଲି ଲେଖକ ଭାବିଛନ୍ତି? ଏହାର ଅପସନ୍ ଏ ହେଉଛି ଲେଖକଙ୍କ ଆଚରଣରେ ଆତ୍ମୀୟତା ନାହିଁ, ଅପସନ୍ ବି ହେଉଛି ତାଠାରୁ ଅଧିକ କାମ ଆଦାୟ କରାଯାଉଛି, ଅପସନ୍ ସି ହେଉଛି କମ୍ ମଜୁରୀ ମିଳିଛି, ଅପସନ୍ ଡି ହେଉଛି ଲେଖକ ତାକୁ ନୀଚ ଦୃଷ୍ଟିରେ ଦେଖୁଛନ୍ତି। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ହେଉଛି ଲେଖକଙ୍କ ଆଚରଣରେ ଆତ୍ମୀୟତା ନାହିଁ। ତମମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲାମାନେ, ଏଇଟା ତମର 2022ର SA 1 ଏକ୍ଜାମରେ ପଡ଼ିଥିଲା, ଗଳ୍ପରେ ବର୍ଣ୍ଣିତ କାଠୁରିଆର ଘର କେଉଁଠି? ଅପସନ୍ ଏ ହେଉଛି ରାଇରଙ୍ଗପୁର, ଅପସନ୍ ବି ହେଉଛି ବେତନଟି, ଅପସନ୍ ସି ହେଉଛି ଠାକୁରମୁଣ୍ଡା, ଅପସନ୍ ଡି ହେଉଛି ବାରିପଦା। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ବେତନଟି। 6 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ଗୋଦାମରୁ ଲେଖକ କେଉଁ କାଠ କିଣିଥିଲେ? ଅପସନ୍ ଏ ହେଉଛି ଶାଳ, ଅପସନ୍ ବି ହେଉଛି ଚାକୁଣ୍ଡା, ଅପସନ୍ ସି ହେଉଛି ଝାଉଁ, ଅପସନ୍ ଡି ହେଉଛି ଧ। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଧ କାଠ। ଏ କ୍ୱେଶ୍ଚିନ୍ ତ ଗଲା 7 ନମ୍ବରର, ଆମେ ପୂର୍ବରୁ ଏଇଟା ଆଲୋଚନା କରିଥିଲେ। ତାପରେ 8 ନମ୍ବର ହେଉଛି, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ଅପସନ୍ ଏ ହେଉଛି ଚା, ଅପସନ୍ ବି ହେଉଛି ପାଣି, ଅପସନ୍ ସି ହେଉଛି ହାଣ୍ଡିଆ, ଅପସନ୍ ଡି ହେଉଛି ତୋରାଣୀ। ତେର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ତୋରାଣୀ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଲେଖକ କେତେ ପରିମାଣର ଗଣ୍ଡି କାଠ ଗୋଦାମରୁ କିଣିଲେ? ଅପସନ୍ ଏ ହେଉଛି 4 କୁଇଣ୍ଟାଲ, ଅପସନ୍ ବି ହେଉଛି 2 କୁଇଣ୍ଟାଲ, ଅପସନ୍ ସି ହେଉଛି 1 କୁଇଣ୍ଟାଲ, ଅପସନ୍ ଡି ହେଉଛି 5 କୁଇଣ୍ଟାଲ। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, 2 କୁଇଣ୍ଟାଲ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କାଠୁରିଆର କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା? ଏହାର ଅପସନ୍ ଏ ହେଉଛି 3 କିଲୋ, ଅପସନ୍ ବି ହେଉଛି 4 କିଲୋ, ଅପସନ୍ ସି ହେଉଛି 5 କିଲୋ ଲୁହା, ଅପସନ୍ ଡି ହେଉଛି 2 କିଲୋ ଲୁହା। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, 2 କିଲୋ ଲୁହା। ଆଚ୍ଛା, ତୁମମାନେ କମେଣ୍ଟ କଲ, କାହାର 10ରୁ 10 ରହିଲା ଏଠି? କମେଣ୍ଟ କର ଫାଷ୍ଟ, ତାପରେ ଆଗକୁ ଯିବା। ହଁ, ଭେରି ଗୁଡ୍। ତମମାନଙ୍କର 11 ନମ୍ବର କ୍ୱେଶ୍ଚିନ୍ ହେଉଛି, କାହା ପାଦରେ ଚେନା ଚପାରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ? ଅପସନ୍ ଏ ହେଉଛି ଛେଳି, ଅପସନ୍ ବି ହେଉଛି କୁକୁର ମତି, ଅପସନ୍ ସି ହେଉଛି ଲେଖକଙ୍କ ପୁଅ, ଅପସନ୍ ଡି ହେଉଛି ଚାକର ପିଲା ଚୈତନ୍ୟ। ତେର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, କୁକୁର ମତି ଦେହରେ ସବୁ ଚେନା ଚପାର କାଠ ସବୁ ଫୁଟିଯିବ ବୋଲି ଲେଖକ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ଭାବିଲେ?
ତ ଅପସନ୍ ଏ ହେଉଛି କାଠଗଡ଼ ବା ମୁଣ୍ଡା କାଠ, ଅପସନ୍ ବି ହେଉଛି ଚିରା କାଠ, ଅପସନ୍ ସି ହେଉଛି ଫାଳି କାଠ, ଅପସନ୍ ଡି ହେଉଛି ସବୁଗୁଡ଼ିକ। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, କାଠଗଡ଼ ବା ମୁଣ୍ଡା କାଠ। ଏଇ ପ୍ରଶ୍ନଟି ତ ଆମେ କରିଦେଇଛୁ। ଏବେ 14 ନମ୍ବର ଦେଖ, ଲେଖକ ଧ କାଠକୁ କାହିଁକି କିଣିବାକୁ ଚାହିଁଲେ? ଅପସନ୍ ଏ ହେଉଛି ଶସ୍ତା ପଡ଼ିବାରୁ, ଅପସନ୍ ବି ହେଉଛି ହାଲୁକା ହୋଇଥିବାରୁ, ଅପସନ୍ ସି ହେଉଛି ଚିରିବା ସହଜ ହୋଇଥିବାରୁ, ଅପସନ୍ ଡି ହେଉଛି ଶୁଖିଲା ହୋଇ ଫୁରଫୁର ଜଳିବ। ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଶୁଖିଲା ହୋଇ ଫୁରଫୁର ଜଳିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କମ୍ ଦାମରେ ମିଳୁଥିବା ଶାଳ କାଠ ବିଷୟରେ ଗୋଦାମବାଲା କ'ଣ କହିଲା? ଅପସନ୍ ଏ ହେଉଛି କଞ୍ଚା ପଡ଼ିବ, ଅପସନ୍ ବି ହେଉଛି ଛେଲି ରହିଛି, ଅପସନ୍ ସି ହେଉଛି ଧୂଆଁ ହେବ, ଅପସନ୍ ଡି ହେଉଛି ସବୁଗୁଡ଼ିକ। ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ସବୁଗୁଡ଼ିକ। ତାପରେ 16 ନମ୍ବର ପ୍ରଶ୍ନ ହେଉଛି, ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଅପସନ୍ ଏ ହେଉଛି ପାହାଡ଼ି ରାଜ୍ୟ, ଅପସନ୍ ବି ହେଉଛି ଦେଶୀୟ ରାଜ୍ୟ, ଅପସନ୍ ସି ହେଉଛି ଜଙ୍ଗଲ ରାଜ୍ୟ, ଅପସନ୍ ଡି ହେଉଛି ଗଡ଼ଜାତ ରାଜ୍ୟ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଜଙ୍ଗଲ ରାଜ୍ୟ। ନେକ୍ସଟ ହେଉଛି, ଲେଖକଙ୍କ କାଠ ଚିରା କାହିଁକି ବିଳମ୍ବ ହେଲା? ଅପସନ୍ ଏ ହେଉଛି ଚିରୁଥିବା ସାନ୍ତାଳଙ୍କ ପର୍ବ ପଡ଼ିବାରୁ, ଅପସନ୍ ବି ହେଉଛି କମ୍ ମଜୁରୀ ଦେବାରୁ, ଅପସନ୍ ସି ହେଉଛି କାଠ ଲୁହା ଭଳି ଟାଣୁଥିବାରୁ, ଅପସନ୍ ଡି ହେଉଛି ବର୍ଷା ହେବା ଯୋଗୁଁ। ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, କାଠ ଚିରୁଥିବା ସାନ୍ତାଳଙ୍କ ପର୍ବ ପଡ଼ିବାରୁ। ତାପରେ ସାନ୍ତାଳଙ୍କ ପର୍ବରେ କ'ଣ ସବୁ ହେଇଥାଏ? ଅପସନ୍ ଏ ହେଉଛି ହାଣ୍ଡିଆ ଖିଆ, ଅପସନ୍ ବି ହେଉଛି କୁକୁଡ଼ା ଲଢ଼େଇ, ଅପସନ୍ ସି ହେଉଛି ଧୁମୁସା ମାଦଳ, ଅପସନ୍ ଡି ହେଉଛି ସବୁଗୁଡ଼ିକ। ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ସବୁଗୁଡ଼ିକ। କାହିଁକି ନା ସାନ୍ତାଳଙ୍କ ପର୍ବରେ ହାଣ୍ଡିଆ ଖିଆ ବି ହୋଇଥାଏ, କୁକୁଡ଼ା ଲଢ଼େଇ ମଧ୍ୟ ହୋଇଥାଏ, ଧୁମସା ମାଦଳ ମଧ୍ୟ ହେଇଥାଏ। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ସବୁଗୁଡ଼ିକ। ତାପରେ 19 ନମ୍ବର ପ୍ରଶ୍ନ ହେଉଛି, ଲେଖକ ସମ୍ବାଦପତ୍ରରୁ କ'ଣ ଅନୁଧ୍ୟାନ କରୁଥିଲେ? ଅପସନ୍ ଏ ହେଉଛି ରାଜନୈତିକ ଘଟଣାବଳୀ, ଅପସନ୍ ବି ହେଉଛି ଆଦିବାସୀମାନଙ୍କର ପ୍ରଗତି, ଅପସନ୍ ସି ହେଉଛି ଆଦିବାସୀ ଅଞ୍ଚଳରେ ରୋଗ ବ୍ୟାଧି ବ୍ୟାପିଥିବା ଘଟଣା, ଅପସନ୍ ଡି ହେଉଛି ଆଦିବାସୀ ଅଞ୍ଚଳର ଅନାହାର ମୃତ୍ୟୁ। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଆଦିବାସୀମାନଙ୍କର ପ୍ରଗତି। ତାପରେ ତମର 20 ନମ୍ବର ପ୍ରଶ୍ନ ହେଉଛି, ଆଦିବାସୀ କାଠ ଚିରାଳିଟି କେଉଁ ବୟସର ହେବ? ଅପସନ୍ ଏ ହେଉଛି ଯୁବକ, ଅପସନ୍ ବି ହେଉଛି ବୁଢ଼ା, ଅପସନ୍ ସି ହେଉଛି କିଶୋର, ଅପସନ୍ ଡି ହେଉଛି ଦରବୁଢ଼ା। ତ ଆଦିବାସୀ କାଠ ଚିରାଳିର ବୟସ ହେଉଛି ଦରବୁଢ଼ା ବୟସର ସେ ଥିଲା। ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର। ତାପରେ ଦେଖ, ତମମାନେ କମେଣ୍ଟ କର କାହାର 20ରୁ 20 ରହିଲା। ଚାଲ କମେଣ୍ଟ କର ଦେଖିବା। କମେଣ୍ଟ କଲ? ହଉ, ଠିକ୍ ଅଛି। ତମର 21 ନମ୍ବର କ୍ୱେଶ୍ଚିନ୍ ହେଉଛି, କାଠୁରିଆର ପ୍ରଶ୍ନ କାଠ କାଟିବୁ ବାବୁ ଲେଖକଙ୍କ ମନରେ ତା ପ୍ରତି କି ପ୍ରତିକ୍ରିୟା ସୃଷ୍ଟି କଲା? ଅପସନ୍ ଏ ହେଉଛି ଅପସନ୍ ଏ ହେଉଛି କର୍ମଜୀବୀମାନଙ୍କ ପ୍ରତି ଘୃଣାବୋଧ, ଅପସନ୍ ବି ହେଉଛି ଅଧିକ ପାଉଣା ଚାହିଁବାର ଭାବନା, ଅପସନ୍ ସି ହେଉଛି ଉପଯୁକ୍ତ ଭାଷା ଶିକ୍ଷା ନ କରିଥିବା ଯୋଗୁଁ ତାତ୍ସଲ୍ୟ, ଅପସନ୍ ଡି ହେଉଛି ଅନୁସୂଚିତ ଜାତି ଉପଜାତିର ଲୋକ ଯୋଗୁଁ ହେୟ ଜ୍ଞାନ। ତେର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଉପଯୁକ୍ତ ଭାଷା ଶିକ୍ଷା ନ କରିଥିବା ଯୋଗୁଁ ତାତ୍ସଲ୍ୟ। ତ ତମର 22 ନମ୍ବର ପ୍ରଶ୍ନ ହେଉଛି, କାଠୁରିଆ ସହିତ ମଜୁରୀ ମୂଲଚାରରୁ ଲେଖକଙ୍କ କେଉଁ ମନୋଭାବର ପରିଚୟ ମିଳେ? ଅପସନ୍ ଏ ହେଉଛି ସଞ୍ଚୟ ମନୋବୃତ୍ତି, ଅପସନ୍ ବି ହେଉଛି ଥଟ୍ଟା ପରିହାସ, ଅପସନ୍ ସି ହେଉଛି ନିର୍ଦ୍ଦୟ ଓ ଅର୍ଥ ସର୍ବସ୍ୱ, ଅପସନ୍ ଡି ହେଉଛି ମିତବ୍ୟୟତା। ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ନିର୍ଦ୍ଦୟ ଓ ଅର୍ଥ ସର୍ବସ୍ୱ। ରାଇଟ୍ ଆନ୍ସର କ'ଣ? ଅପସନ୍ ସି ହେଉଛି ନିର୍ଦ୍ଦୟ ଓ ଅର୍ଥ ସର୍ବସ୍ୱ। ତାପରେ କାଠୁରିଆର ବୟସ ଓ ଚେହେରାକୁ ଲେଖକଙ୍କ ମନରେ କେଉଁ ସନ୍ଦେହ ଜାତ ହେଲା? ଅପସନ୍ ଏ ହେଉଛି କାଠ ଚିରା ଶେଷ କରିପାରିବ କି ନାହିଁ, ଅପସନ୍ ବି ହେଉଛି କାଠ ଚିରିବାର ପାରିବାର ପଣିଆ, ଅପସନ୍ ସି ହେଉଛି ଅଧିକ ମଜୁରୀ ଲଗାଇବ କି, ଅପସନ୍ ଡି ହେଉଛି ଶୀଘ୍ର ଥକି ପଡ଼ିବ କି। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, କାଠ ଚିରିବାର ପାରିବାର ପଣିଆ। ତମର 24 ନମ୍ବର କ୍ୱେଶ୍ଚିନ୍ ହେଉଛି, ଲେଖକ କାଠୁରିଆକୁ ଖତେଇ ହୋଇ ତାର ଗଳା ସ୍ୱର ଅନୁକରଣ କରି କହିବାରେ କ'ଣ ସୂଚିତ ହେଉଛି? ଆଚ୍ଛା, ଅପସନ୍ ଏ ହେଉଛି ତା ପ୍ରତି ହେୟ ଜ୍ଞାନ ଓ ବିଦ୍ରୂପ, ଅପସନ୍ ବି ହେଉଛି ସମ୍ବେଦନଶୀଳତା, ଅପସନ୍ ସି ହେଉଛି ସ୍ନେହ ଓ ଶ୍ରଦ୍ଧା, ଅପସନ୍ ଡି ହେଉଛି ମାନସିକ ବିକୃତି। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ତା ପ୍ରତି ହେୟ ଜ୍ଞାନ ଓ ବିଦ୍ରୂପ। 25 ନମ୍ବର କ୍ୱେଶ୍ଚିନ୍ ହେଉଛି, ପୁଅଟି କଟମଟ କରି ଚାହିଁବା ଲେଖକଙ୍କର କେଉଁ ଉଦ୍ଦେଶ୍ୟକୁ ପ୍ରକାଶ କରୁଛି? ଅପସନ୍ ଏ ହେଉଛି ଉଦାର ମନୋଭାବ, ଅପସନ୍ ବି ହେଉଛି ବିଦ୍ରୂପ ମନୋଭାବ, ଅପସନ୍ ସି ହେଉଛି ଶ୍ରମ ପ୍ରତି ଅମର୍ଯ୍ୟାଦା ମନୋଭାବ, ଅପସନ୍ ଡି ହେଉଛି ଲୋଭୀ ଓ ଅର୍ଥ ସର୍ବସ୍ୱ ମନୋଭାବ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଲୋଭୀ ଓ ଅର୍ଥ ସର୍ବସ୍ୱ ମନୋଭାବ। ତାପରେ 26 ନମ୍ବର ପ୍ରଶ୍ନ ହେଉଛି, କୁରାଢ଼ୀରେ ପ୍ରଥମ ଚଟ ମାରି କାଠୁରିଆ କାଠ ବିଷୟରେ କ'ଣ କହିଲା? ଅପସନ୍ ଏ ହେଉଛି ଚେମଡ଼ ଗଣ୍ଠିଆ, ଅପସନ୍ ବି ହେଉଛି ନରମ, ଅପସନ୍ ସି ହେଉଛି କଞ୍ଚା, ଅପସନ୍ ଡି ହେଉଛି ଶୁଖିଲା। ତେର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଚେମଡ଼ ଗଣ୍ଠିଆ। ତାପରେ 27 ନମ୍ବର ପ୍ରଶ୍ନ ହେଉଛି, ଆମର ଯେତେ ନୁକର ଘର ଜମି ନାହିଁ ସମସ୍ତଙ୍କୁ ଦେଲେ ତୁମର ମାନେ କି କରବ, କାହିଁ ରହିବ? ଦରିଦ୍ର କାଠୁରିଆର ଏ ଉକ୍ତିରୁ କ'ଣ ପ୍ରକଟିତ ହେଉଛି? ଅପସନ୍ ଏ ହେଉଛି ସରକାରୀ ଯୋଜନା ବିଷୟରେ ସଚେତନ, ଅପସନ୍ ବି ହେଉଛି ସରଳ ନିଷ୍କପଟ ଓ ଫନ୍ଦି ଫିକର ବିଷୟରେ ଅଜ୍ଞ, ଅପସନ୍ ସି ହେଉଛି ଆଇନ କାନୁନ ସମ୍ବନ୍ଧରେ ଅଭିଜ୍ଞ, ଅପସନ୍ ଡି ହେଉଛି ଉଦାର ଦୃଷ୍ଟିକୋଣ। ତେର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ସରଳ ନିଷ୍କପଟ ଓ ଫନ୍ଦି ଫିକର ବିଷୟରେ ଅଜ୍ଞ ଅଛନ୍ତି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି 28 ନମ୍ବର, ଦେଖେ କେଉଁଆଡ଼େ, ସରି, ଦେଖେ କେଡ଼େ ଅଣ୍ଡିଆ ଦେଖେଇ ହେଇଛୁ ଉକ୍ତିରେ ଅଣ୍ଡିଆ ଶବ୍ଦ କାହା ପ୍ରତି ପ୍ରୟୋଗ କରାଯାଇଛି? ଅପସନ୍ ଏ ହେଉଛି ଲେଖକ, ଅପସନ୍ ବି ହେଉଛି କାଠୁରିଆ, ଅପସନ୍ ସି ହେଉଛି ଚୈତନ୍ୟ, ଅପସନ୍ ଡି ହେଉଛି କଲେଜ ପଢୁଆ ପୁଅ। ତେର ରାଇଟ୍ ଆନ୍ସର ଅପସନ୍ ଏ, ଲେଖକ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କାଠୁରିଆ କେଉଁଥିରେ କୁରାଢ଼ୀର ମୁନ ପଜାଉଥିଲା? ଅପସନ୍ ଏ ହେଉଛି ଲୁହାମୁଣ୍ଡା, ଅପସନ୍ ବି ହେଉଛି ଢିମା ପଥର, ଅପସନ୍ ସି ହେଉଛି ପକ୍କା ବାରଣ୍ଡା, ଅପସନ୍ ଡି ହେଉଛି କୌଣସି ନୁହେଁ। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଢିମା ପଥର। ତ ତମର 30 ନମ୍ବର କ୍ୱେଶ୍ଚିନ୍ ହେଇଯାଇଛି, କାଠୁରିଆ ସକାଳୁ କ'ଣ ଖାଇ ଆସିଥିଲା? ଅପସନ୍ ଏ ହେଉଛି ମୁଢ଼ି ମାଂସ, ଅପସନ୍ ବି ହେଉଛି ପଖାଳ ଭାତ, ଅପସନ୍ ସି ହେଉଛି ଖାଲି ତୋରାଣୀ କଂସାଏ, ଅପସନ୍ ଡି ହେଉଛି ଶୁଖିଲା ରୁଟି। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଖାଲି ତୋରାଣୀ କଂସାଏ। ଆଚ୍ଛା, ତମମାନଙ୍କର 30ଟା ପ୍ରଶ୍ନ କମ୍ପ୍ଲିଟ୍ ହେଇଯାଇଛି। ତମମାନେ କମେଣ୍ଟ କଲ, ଭିଡ଼ିଓକୁ ପଜ୍ କର ଆଉ କମେଣ୍ଟ କର, କାହାର 30ରୁ 30 ରହିଲା। ତମମାନେ କମେଣ୍ଟ କର, ତାପରେ ଆଗକୁ ଷ୍ଟାର୍ଟ କରିବା। ହଁ, ଆଚ୍ଛା, ବଢ଼ିଆ। ଆଚ୍ଛା, କମେଣ୍ଟ କରିଦେଲ, ଠିକ୍ ଅଛି, ଆଗକୁ ଯିବା। ତମମାନେ ପିଲେ ଭାବୁଛ ନା ପାଠ ପଢ଼ା ବହୁତ କଷ୍ଟ, ଏମିତି ମୋ ସହିତ ବାରମ୍ବାର ତମମାନେ ରିଭିଜନ କର, ପଢ଼, ବହୁତ ସହଜ ଲାଗିବ। ଆରେ ପାଠ ପଢ଼ା ବହୁତ ସହଜ ହୋଇଥାଏ, ତମମାନେ ପଢ଼ୁନ କହିକି ତମମାନଙ୍କ ପାଇଁ ଏତେ କଷ୍ଟ ହେଉଛି। ଓକେ, ତ ଧ୍ୟାନ ସେ ଦେଖ। ଆମର 31 ନମ୍ବର ପ୍ରଶ୍ନ ହେଉଛି, କାଠୁରିଆ ଲେଖକଙ୍କୁ କେଉଁ ମହାରାଜାଙ୍କ ବିଷୟରେ କହୁଥିଲା? ଅପସନ୍ ଏ ହେଉଛି ମୟୂରଭଞ୍ଜ, ଅପସନ୍ ବି ହେଉଛି ଢେଙ୍କାନାଳ, ଅପସନ୍ ସି ହେଉଛି ନୀଳଗିରି, ଅପସନ୍ ଡି ହେଉଛି କେନ୍ଦୁଝର। ତେର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ମୟୂରଭଞ୍ଜ। ତମର ନେକ୍ସଟ ପ୍ରଶ୍ନ ହେଉଛି, ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ କ'ଣ ଖାଇବାକୁ ଘର ଭିତରକୁ ଗଲେ? ଅପସନ୍ ଏ ହେଉଛି ମୁଢ଼ି ଓ କଷା ମାଉଁସ, ଅପସନ୍ ବି ହେଉଛି ରୁଟି ଓ ମାଂସ, ଅପସନ୍ ସି ହେଉଛି ଗରମ ଭାତ ଓ ମାଂସ, ଅପସନ୍ ଡି ହେଉଛି ପଖାଳ ଓ ମାଂସ। ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ମୁଢ଼ି ଓ କଷା ମାଉଁସ। ତାପରେ ଲେଖକଙ୍କ ଚାକର ପିଲାଟିର ନାଁ କ'ଣ? ତ ଅପସନ୍ ଏ ହେଉଛି ଅଭିର୍ଣ୍ଣ, ଅପସନ୍ ବି ହେଉଛି ଚୈତନ୍ୟ, ଅପସନ୍ ସି ହେଉଛି ବୈନ, ଅପସନ୍ ଡି ହେଉଛି ଚିନ୍ମୟ। ତାର ରାଇଟ୍ ଆନ୍ସର ଅପସନ୍ ବି ହେଉଛି ଚୈତନ୍ୟ। ତାପରେ ଲେଖକ କାଠ ଚିରାଳିକୁ ରୁଟି ଦୁଇଟା ଖାଇବାକୁ ଦେବାକୁ କାହିଁକି ଚାହିଁଲେ? ତ ୟାର ଅପସନ୍ ଏ ହେଉଛି ବାସି ହୋଇଯାଇଥିବାରୁ, ଅପସନ୍ ବି ହେଉଛି ଶୁଖି ଠନ ଠନ ହୋଇଯିବାରୁ, ଅପସନ୍ ସି ହେଉଛି ଅସରପା ବୁଲିଥିବାରୁ ଓ ପୋଷା କୁକୁର ମଧ୍ୟ ନ ଛୁଇଁବାରୁ, ଅପସନ୍ ଡି ହେଉଛି ଅସନା ହେଇଯିବାରୁ। ତେର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଅସରପା ବୁଲିଥିବାରୁ ଓ ପୋଷା କୁକୁର ମଧ୍ୟ ନ ଛୁଇଁବାରୁ। ତ ତୁମର ନେକ୍ସଟ ପ୍ରଶ୍ନ ହେଉଛି, ଏଥିରୁ ତାଙ୍କର କେଉଁ ମନୋବୃତ୍ତିର ପରିଚୟ ମିଳୁଛି? 35 ନମ୍ବର କ୍ୱେଶ୍ଚିନ୍ ହେଉଛି, ଏଥିରୁ ତାଙ୍କର କେଉଁ ମନୋବୃତ୍ତିରୁ ପରିଚୟ ମିଳୁଛି? ଅପସନ୍ ଏ ହେଉଛି ଉଦାର ମନୋବୃତ୍ତି, ଅପସନ୍ ବି ହେଉଛି ବିକୃତ ମନୋବୃତ୍ତି, ଅପସନ୍ ସି ହେଉଛି ସରଳ ମନୋବୃତ୍ତି, ଅପସନ୍ ଡି ହେଉଛି ଅମାନବୀୟ ସ୍ୱାର୍ଥପର ଓ ଶଠ ମନୋଭାବ। ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଅମାନବୀୟ ସ୍ୱାର୍ଥପର ଓ ଶଠ ମନୋଭାବ। ଦେଖ, କାଠୁରିଆ ରୋଟି ଦୁଇଟିକୁ କେଉଁଭଳି ଚବାଇ ଦେଲା? ଅପସନ୍ ଏ ହେଉଛି ଦାନ୍ତ କଡ଼ମଡ଼ କଲା ଭଳି, ଅପସନ୍ ବି ହେଉଛି ପାମ୍ପଡ଼ ଭଳି, ଅପସନ୍ ସି ହେଉଛି ମାଂସ ଚବାଇବା ଭଳି, ଅପସନ୍ ଡି ହେଉଛି ଚାଉଳ ଭଜା ଚବାଇଲା ପରି। ଆଚ୍ଛା, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ପାମ୍ପଡ଼ ଭଳି। ତାପରେ 37 ନମ୍ବର କ୍ୱେଶ୍ଚିନ୍ ହେଉଛି, ଲେଖକ କେଉଁ ପାତ୍ରରେ କାଠୁରିଆକୁ ପାଣି ପିଇବାକୁ ଦେଇଥିଲେ? ଅପସନ୍ ଏ ହେଉଛି ଆଲୁମିନିୟମ ପାଇଖାନା ଲୋଟା, ଅପସନ୍ ବି ହେଉଛି ଆଲୁମିନିୟମ ଗ୍ଲାସ୍, ଅପସନ୍ ସି ହେଉଛି କଂସା ଲୋଟାଏ, ଅପସନ୍ ଡି ହେଉଛି କାଚ ଗ୍ଲାସ୍। ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଆଲୁମିନିୟମ ପାଇଖାନା ଲୋଟାରେ ଲେଖକ କାଠୁରିଆକୁ ପାଣି ପିଇବାକୁ ଦେଇଥିଲେ। ହଁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପାଇଖାନା ଲୋଟାକୁ ମାଜି ମୁଜି ସଫା କରିବାରେ କାଠ କଟାଳିର କେଉଁ ଗୁଣ ପ୍ରକାଶ ପାଉଛି? ଅପସନ୍ ଏ ହେଉଛି ପରିଶ୍ରମୀ, ଅପସନ୍ ବି ହେଉଛି ନିର୍ବିକାର, ଅପସନ୍ ସି ହେଉଛି ଅନ୍ତରର ଶୁଦ୍ଧତା, ଅପସନ୍ ଡି ହେଉଛି ତତ୍ପରତା। ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଅନ୍ତରର ଶୁଦ୍ଧତା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଲେଖକ କାଠୁରିଆ ସହ କଥାବାର୍ତ୍ତା ନ କରିବାକୁ କାହିଁକି ସ୍ଥିର କଲେ? ଅପସନ୍ ଏ ହେଉଛି କାଳେ ଅଧିକ ମଜୁର ଦାବି କରିବ, ଅପସନ୍ ବି ହେଉଛି କାଳେ ଖାଇବାକୁ ଚାହିଁବ, ଅପସନ୍ ସି ହେଉଛି କାଳେ କାଠ ଚିରା କାର୍ଯ୍ୟ ଧିମେଇ ଯିବ, ଅପସନ୍ ଡି ହେଉଛି କାଳେ ଧାର ଉଧାର ମାଗିବ। ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, କାଳେ କାଠ ଚିରା ଧିମେଇ ଯିବ କହିକି ଲେଖକ କାଠୁରିଆ ସହିତ କଥାବାର୍ତ୍ତା ବନ୍ଦ କରିଥିଲେ। ଆଚ୍ଛା, ତମର 40 ନମ୍ବର ପ୍ରଶ୍ନ ହେଉଛି, କାଠୁରିଆକୁ ହିତ କଥା ନ ପଚାରି ଲେଖକ କ'ଣ ଦେଖିବାକୁ ଲାଗିଲେ? ଅପସନ୍ ଏ ହେଉଛି କାଠ କଟା ଚାତୁରୀ, ଅପସନ୍ ବି ହେଉଛି ତା ଗାଉଁଳିଆ ଢଙ୍ଗଢାଙ୍ଗ, ଅପସନ୍ ସି ହେଉଛି ତା ବେକାମି କଥାବାର୍ତ୍ତା, ବୋକାମି କଥାବାର୍ତ୍ତା, ଅପସନ୍ ଡି ହେଉଛି କୁରାଡ଼ି ପଜା। ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ତାର କାଠ କଟା ଚାତୁରୀ ଦେଖିବାକୁ ଲାଗିଲେ। ଆଚ୍ଛା, ତମମାନଙ୍କର ଏତିକି ଭିତରେ 40ଟି ପ୍ରଶ୍ନ କମ୍ପ୍ଲିଟ୍ ହେଇଯାଇଛି। ତମମାନଙ୍କର କାହାରୁ 40ରୁ 40 ରହିଲା, କାହାର 40ରୁ 40 ରହିଲା, ମୋତେ ଟିକେ କମେଣ୍ଟ କର। ଓକେ, ତମମାନେ କମେଣ୍ଟ କଲେ ହିଁ ଆଗକୁ ବଢ଼ିବା। ଦେଖ, ଆଚ୍ଛା, ହଉ, ଭେରି ଗୁଡ୍ କମେଣ୍ଟ କରିଥିବାରୁ। 41 ନମ୍ବର କ୍ୱେଶ୍ଚିନ୍ ହେଉଛି, ଜଣେ ପୋଖତ ସାହିତ୍ୟ ସମାଲୋଚକ କ'ଣ କରନ୍ତି? ଅପସନ୍ ଏ ହେଉଛି ସଭା ସମିତିରେ ନିଜ ଜ୍ଞାନ ଗରିମା ଦେଖାନ୍ତି, ଅପସନ୍ ବି ହେଉଛି ଭଲ ବକ୍ତୃତା ଦିଅନ୍ତି, ଅପସନ୍ ସି ହେଉଛି କ୍ଲିଷ୍ଟ ଅବୋଧ କରିବାକୁ ବିଶ୍ଳେଷଣ କରନ୍ତି, ଅପସନ୍ ଡି ହେଉଛି ସାହିତ୍ୟ ତତ୍ତ୍ୱକୁ ପ୍ରଚାର ପ୍ରସାର କରନ୍ତି। ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, କ୍ଲିଷ୍ଟ ଅବୋଧ କବିତାକୁ ବିଶ୍ଳେଷଣ କରନ୍ତି। ତମର 42 ନମ୍ବର ପ୍ରଶ୍ନ ହେଉଛି, କାଠୁରିଆ ଗ୍ରନ୍ଥିଳ ଶିରାଳ କାଠକୁ କେଉଁ ପ୍ରକାରର ଚିରୁଥିଲା? ଅପସନ୍ ଏ ହେଉଛି ପତଳା କରି, ଅପସନ୍ ବି ହେଉଛି ଛିନ୍ନ ଭିନ୍ନ କରି ମଞ୍ଜ ବାହାର କରି, ଅପସନ୍ ସି ହେଉଛି ଫାଳ ଫାଳ କରି, ଅପସନ୍ ଡି ହେଉଛି ଟୁକୁରା ଟୁକୁରା କରି। ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଛିନ୍ନ ଭିନ୍ନ କରି ମଞ୍ଜ ବାହାର କରି ସେ କାଠ ଚିରୁଥିଲା। ଆଚ୍ଛା, ତମମାନଙ୍କର 43 ନମ୍ବର ପ୍ରଶ୍ନ ହେଉଛି, ଗଳ୍ପରେ ଏକ ବାଗିଆ ମୂର୍ଖ ବୋଲି କାହାକୁ କୁହାଯାଇଛି? ଅପସନ୍ ଏ ହେଉଛି ଲେଖକ, ଅପସନ୍ ବି ହେଉଛି କାଠ କଟାଳି, ଅପସନ୍ ସି ହେଉଛି ଚାକର ପିଲା, ଅପସନ୍ ଡି ହେଉଛି ଲେଖକଙ୍କ କଲେଜ ପଢୁଆ ପୁଅ। ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, କାଠ କଟାଳିକୁ ଏକ ବାଗିଆ ମୂର୍ଖ ବୋଲି କୁହାଯାଇଛି। ତାପରେ କାଠୁରିଆ ଚିରୁଥିବା କାଠ କିପରି ଥିଲା ବୋଲି କୁହାଯାଇଛି? ଅପସନ୍ ଏ ହେଉଛି ବାଝୁଆ, ଅପସନ୍ ବି ହେଉଛି ଗଣ୍ଠିଆ, ଅପସନ୍ ସି ହେଉଛି ଚେମଡ଼ ଓ ଟାଣ, ଅପସନ୍ ଡି ହେଉଛି ସବୁଗୁଡ଼ିକ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସବୁଗୁଡ଼ିକ। ବାଜୁଆ ବି ଥିଲା, ଗଣ୍ଠିଆ ବି ଥିଲା, ଚେମଡ଼ ଓ ଟାଣ ମଧ୍ୟ ଥିଲା। ଆଚ୍ଛା, ତମର 45 ନମ୍ବର ପ୍ରଶ୍ନ ହେଉଛି, କାଠୁରିଆ କେଉଁଥିରୁ ଆନନ୍ଦ ଲାଭ କରୁଥିବ ବୋଲି କ୍ଷୁଦ୍ରମନା ଲେଖକ ମନେ କରିଛନ୍ତି? ଅପସନ୍ ଏ ହେଉଛି ଶୁଖିଲା ରୁଟି ଚବାଇ, ଅପସନ୍ ବି ହେଉଛି ବୃକ୍ଷ ରାକ୍ଷସ ଗୁଡ଼ିକ ଖଣ୍ଡ ଖଣ୍ଡ କରି, ଅପସନ୍ ସି ହେଉଛି ଅଧିକ ପାଉଣା ପାଇକରି, ଅପସନ୍ ଡି ହେଉଛି ସହଜ କାଠ ଚିରା କାମ ପାଇ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବୃକ୍ଷ ରାକ୍ଷସ ଗୁଡ଼ିକୁ ଖଣ୍ଡ ଖଣ୍ଡ କରି। ଆଚ୍ଛା, ତମମାନଙ୍କର ନେକ୍ସଟ ପ୍ରଶ୍ନ ହେଲା, କେତେ ସମୟ ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା? ଏହାର ଅପସନ୍ ଏ ହେଉଛି 2 ଘଣ୍ଟା ଭିତରେ, ଅପସନ୍ ବି ହେଉଛି ଅଧଘଣ୍ଟା ଭିତରେ, ଅପସନ୍ ସି ହେଉଛି 3 ଘଣ୍ଟା ଭିତରେ, ଅପସନ୍ ଡି ହେଉଛି ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ। ତମର ଆଉ ଲାଷ୍ଟ ତିନୋଟି ପ୍ରଶ୍ନ ରହିଲା। ତ 47 ନମ୍ବର ପ୍ରଶ୍ନ ହେଉଛି, କାଠୁରିଆଠୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? ଅପସନ୍ ଏ ହେଉଛି କାମ ଆଦାୟ କରିବାକୁ, ଅପସନ୍ ବି ହେଉଛି ବାକି ପଇସା ଫେରସ୍ତ ନେବାକୁ, ଅପସନ୍ ସି ହେଉଛି କଥାବାର୍ତ୍ତା କରି ସମୟ ନଷ୍ଟ କରିବାକୁ, ଅପସନ୍ ଡି ହେଉଛି କୌଣସିଟି ନୁହେଁ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କାମ ଆଦାୟ କରିବାକୁ। ତମମାନଙ୍କର ନେକ୍ସଟ ପ୍ରଶ୍ନ ହେଉଛି ପିଲାମାନେ, ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ କ'ଣ କହିଲେ? ଅପସନ୍ ଏ ହେଉଛି କିଛି କହିନଥିଲେ, ଅପସନ୍ ବି ହେଉଛି ଆଉ ଛୋଟ ନ କରିବାକୁ କହିଲେ, ଅପସନ୍ ସି ହେଉଛି ଆହୁରି ପତଳା କରିଦେବାକୁ କହିଲେ, ଅପସନ୍ ଡି ହେଉଛି କୌଣସିଟି ନୁହେଁ। ତେର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆହୁରି ପତଳା କରିଦେବାକୁ କହିଲେ। 49 ନମ୍ବର ପ୍ରଶ୍ନ ହେଉଛି, ପ୍ରତିଥର ଚଟ ସାଙ୍ଗକୁ କାଠୁରିଆ ପାଟିରୁ କେଉଁ ଶବ୍ଦ ବାହାରୁଥାଏ? ଅପସନ୍ ଏ ହେଉଛି ହୁଁ ହୁଁ ଶବ୍ଦ, ଅପସନ୍ ବି ହେଉଛି କିଛି ଶବ୍ଦ ବାହାରୁ ନଥାଏ, ଅପସନ୍ ସି ହେଉଛି ଏ ଏ ଶବ୍ଦ, ଅପସନ୍ ଡି ହେଉଛି ଫ ଫ ଶବ୍ଦ। ତାର ରାଇଟ୍ ଆନ୍ସର୍ ଅପସନ୍ ସି, ଏ ଏ ଶବ୍ଦ ବାହାରୁଥାଏ। ତାପରେ ତମର ଶେଷ ପ୍ରଶ୍ନ ହେଉଛି 50 ନମ୍ବର ପ୍ରଶ୍ନ, ଚେନା ଚେପାର ସବୁ ଭଲ କରି ଭଲ କରି ଖରକି ଗୋଟାଇ ଦେ, ରେଖାଙ୍କିତ ପଦର ଅର୍ଥ କ'ଣ? ଅପସନ୍ ଏ ହେଉଛି ଚିରା କାଠ, ଅପସନ୍ ବି ହେଉଛି ଟୁକୁରା କାଠ, ଅପସନ୍ ସି ହେଉଛି ଫାଳିକିଆ କାଠ, ଅପସନ୍ ଡି ହେଉଛି ଲମ୍ବା ଓ ସରୁ କାଠ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଟୁକୁରା କାଠ। ଚେନା ଚପାର ଅର୍ଥ ହେଉଛି ଟୁକୁରା କାଠ। ଆଚ୍ଛା, ତମମାନଙ୍କୁ କହିଲ, କାହାର 50ରୁ 50 ଆସିଲା କମେଣ୍ଟ କର। ଆଚ୍ଛା, ଯାହାର 50ରୁ 50 ଆସିଛି ତାକୁ ଭେରି ଗୁଡ୍। ତମମାନଙ୍କୁ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ତମମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ତମମାନଙ୍କୁ ଯଦି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଲାଗିଛି, ତ ଭିଡ଼ିଓଟି ବହୁତ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ମିଷ୍ଟର ଗିରିଶ ଏଜୁକେସନ୍ ହବ୍କୁ ସବସ୍କ୍ରାଇବ୍ କର। ରହିଲି, ଧନ୍ୟବାଦ।